ହ୍ୟାଲୋ ପିଲାମାନେ, ଡେରିଭେଟିଭ୍ ସିରିଜ୍ର ପୁଣି ଗୋଟେ ନୂଆ ଭିଡ଼ିଓକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଡେରିଭେଟିଭ୍ ଫ୍ରମ୍ ଡେଫିନେସନ୍। ଏକ୍ସରସାଇଜ୍ 7Bରେ କିଛି ପ୍ରୋବ୍ଲେମ୍ ଅଛି, ଆମେ ତାକୁ ଦେଖିବା। ଦେଖ, 7Bରେ ପ୍ରୋବ୍ଲେମ୍ ଅଛି, ଡେରିଭେଟିଭ୍ ଫ୍ରମ୍ ଡେଫିନେସନ୍ କ'ଣ? ଗୋଟେ ପ୍ରଥମ ପ୍ରଶ୍ନଟା ଅଛି y is equal to e to the power 3x। ମନେକର y is equal to e to the power 3 ଏକ୍ସର କର୍ଭଟା ଏଇଭଳିଆ ହେଲା। ମନେକର ହେଲା କର୍ଭଟା ଏଇଭଳିଆ। ଯଦି ମନେ କରାଯାଉ ଗୋଟେ ପଏଣ୍ଟ ଏଇଟା ଗୋଟେ ପଏଣ୍ଟ ପି ପଏଣ୍ଟ ହେଲା ମନେକର, ସେଟା ମନେକର ତାର କୋଅର୍ଡ଼ିନେଟ୍ ହେଲା 2 3। ଯଦି ତାର କନଜିକ୍ୟୁଟିଭ୍ ଖୁବ୍ ନିକଟତର ଆଉ ଗୋଟେ ପଏଣ୍ଟ ନେଲି, ଏଇଠି ନେଲି, ଅତି ନିକଟରେ ନେଲି, ତାର ଭ୍ୟାଲୁ ମନେକର 2.1 3.2 ହେଲା। ତେଣୁ ମୁଁ ଏଠି କର୍ଭ ପୁରା ଦୂରେଇକି ନେଇଛି, ପୁରା କନଜିକ୍ୟୁଟିଭ୍ ପଏଣ୍ଟ ନେଲି, ଯେଉଁଥିରେ କି 2ରେ ସାମାନ୍ୟ ଇନକ୍ରିମେଣ୍ଟ 2.1 ହେଲା, 3ରେ ସାମାନ୍ୟ ଇନକ୍ରିମେଣ୍ଟ ମନେକର 3.2 ହେଲା, ଛୋଟିଆ ଇନକ୍ରିମେଣ୍ଟ। ଏଇ ଯେଉଁ 0.1 0.2, ତାକୁ ଆମେ ଡେଲ୍ଟା ଏକ୍ସ ଡେଲ୍ଟା ୱାଇ କହିବା। ଆକୁ ଏକ୍ସ ଦେଖ, ଏଠି କର୍ଭରେ ନେଇଛି, ଏ ପଏଣ୍ଟଟାକୁ ନେଇଛି ଏକ୍ସ ୱାଇ ହେଲା। କର୍ଭର ନିକଟବର୍ତ୍ତୀ ଅନ୍ୟ ଗୋଟେ ପଏଣ୍ଟ ନେଇଛି, ଚିତ୍ରରେ ଟିକେ ଦୂରେଇକି ଅଛି, କିନ୍ତୁ ଭାବିବ ଅତି କ୍ଲୋଜ୍ ପଏଣ୍ଟ। ଏ ପଏଣ୍ଟର ନାଁ ଏକ୍ସ, ସେ ପଏଣ୍ଟର ନାଁ ଏକ୍ସ ପ୍ଲସ୍ ଡେଲ୍ଟା ଏକ୍ସ, ସେ ପଏଣ୍ଟ ନାଁ ୱାଇ ପ୍ଲସ୍ ଡେଲ୍ଟା ୱାଇ ହେଲା। ତାହେଲେ ଏଇ ଦୁଇଟା ପଏଣ୍ଟ ଭିତରେ ବ୍ୟବଧାନ ଟେଣ୍ଡସ୍ ଟୁ ଜିରୋ ନେବା, ଟେଣ୍ଡସ୍ ଟୁ ଜିରୋ ପ୍ରାୟ ଶୂନ ସହିତ ସମାନ। ସେଇଭଳି ଅବସ୍ଥାରେ ଡେରିଭେଟିଭ୍ କେତେ ବାହାର କରିବା। ଓକେ, କ'ଣ କେମିତି ବାହାରିବ ଦେଖ। ଯଦି when x takes an small increment delta x, ଏକ୍ସରେ ଛୋଟିଆ ଉନ୍ନତି ହେଲା ଡେଲ୍ଟା ଏକ୍ସ, କରସ୍ପଣ୍ଡିଙ୍ଗଲି ୱାଇରେ ଛୋଟିଆ ଉନ୍ନତି ନେଲେ ଡେଲ୍ଟା ୱାଇ ନେଇଗଲେ। ତାହେଲେ କୋଶ୍ଚିନ୍ଟା ଏଇଆ ଥିଲା, ତାହା ପରିବର୍ତ୍ତିତ ହୋଇକରି ଏଇଆ ହେଇଗଲା। ଏ ଦୁଇଟାକୁ ସବଷ୍ଟ୍ରାକ୍ଟ କରିଦିଅ, ଫେଡ଼ି ଦିଅ। ଦେଖ, ୱାଇ ପ୍ଲସ୍ ଡେଲ୍ଟା ୱାଇରୁ ୱାଇ ଫେଡ଼, ବାଁ ପଟରୁ ବାଁ ପଟ ଫେଡ଼ିଲ ଥ୍ରୀ, ଏଇଟାରୁ ଏଇଟା ଫେଡ଼ିବ, 3x plus 3 delta ଏକ୍ସରୁ e to the power 3x ଫେଡ଼, ଫେଡ଼ିଦେଲ। ଏପଟେ ୱାଇ ୱାଇ କଟିଗଲା, ସେପଟେ ରହିଲା ଡେଲ୍ଟା ୱାଇ, ସେପଟେ ଇ ଟୁ the power ଏଇଟା ହେଉଛି ଥ୍ରୀ ଏକ୍ସ ଗୁଣନ e to the power 3 delta x minus e to the power 3x। ତେଣୁ e to the power 3x common ନେଇକିରି three delta x minus one ଲେଖିହେବ କି ନାହିଁ? ବର୍ତ୍ତମାନ ଉଭୟ ପଟେ ମନେ କରାଯାଉ ଡେଲ୍ଟା ୱାଇ ହରି ଦେଉଛି, ଡେଲ୍ଟା ୱାଇ ଉଭୟ ପଟେ ଡେଲ୍ଟା ଏକ୍ସ ହରି ଦେଉଛି, ଉଭୟ ପଟେ ଡେଲ୍ଟା ଏକ୍ସ ହରିଦେଲି। ତାପରେ taking limit as delta x tends to zero, delta x tends to zero, ଏପଟେ ଲିମିଟ୍ ନେଲି delta y by delta x, ସେପଟେ ବି ଲିମିଟ୍ ନେଲି delta x tends to zero। E to power 3 x-ray କିଛି ଡେଲ୍ଟା ନାହିଁ, ତାକୁ ପଦାକୁ ନେଇଗଲେ ଚଳିବ, ପରେ ନେବା। ଆଚ୍ଛା, e to the power 3x e to the power 3 delta x minus one by delta। ଏଇ ଜିନିଷଟାକୁ ହିଁ କହନ୍ତି dy by dx ବା ଡେରିଭେଟିଭ୍ କହନ୍ତି। Dy by dx is equal to e to the power ଏକ୍ସଟା ପୁରା ପଦାକୁ ପଳେଇ ଆଇଲା, କାରଣ ସେଥିରେ ଡେଲ୍ଟା ଏକ୍ସ ନାହିଁ, ଭେରିଏବୁଲ୍ ନାହିଁ। Limit delta x tends to zero, ଏଇଠି ଦେଖ, ଏଠି ଥ୍ରୀ ଡେଲ୍ଟା ଏକ୍ସ ଅଛି, ଏଠି ଖାଲି ଡେଲ୍ଟା ଅଛି। ଏଠି ଗୋଟେ ତିନି ଗୁଣି ଦେବା, ଏଠି ଗୋଟେ ତିନି ଗୁଣି ଦେବା, ଏଇ ତିନିଟା ବି ପଦାକୁ ନେଇଯିବା। ନେଇଗଲି, ରହିଲା e to the power 3 delta x minus one by three delta x। ତୁମେ ଲିମିଟ୍ରେ ପଢ଼ିଛ, ଇ ଟୁ the power ଯେତିକି ମାଇନସ୍ ୱାନ୍ ବାଇ ସେତିକି ଯଦି ପାଇଲ, ଆର ଭାଲୁ କେତେ ହେବ ନା ୱାନ୍ ହେବ। ଉତ୍ତର କ'ଣ ହେବ? E to the power 3x into one। Okay, ତେଣୁ ଡି ଏଇଟା ହେଉଛି derivative of the first function from definition। ତେଣୁ dy by dx ହେଉଛି ଏତିକି। ତେଣୁ you can say dy by dx is equal to 3 e to the power 3x। ଏଇଟା ଆନ୍ସର୍, ଫାର୍ଷ୍ଟ ବିଟ୍ର ଆନ୍ସର୍ ଏଇଟା ହେଲା। ସ୍ଥାନ ଅଭାବ ହେଲା। ନମ୍ବର ୱାନ୍ ଏଇଟା ଏକ୍ସରସାଇଜ୍ 7Bର ନମ୍ବର ୱାନ୍। ନମ୍ବର ଟୁକୁ ଯିବା ଆମେ। ଦେଖ, ନମ୍ବର ଟୁରେ କୋଶ୍ଚିନ୍ ଅଛି y equal to 2 to the power x square। ଯଦି ଏଇଟା ୱାଇ ପ୍ଲସ୍ ଡେଲ୍ଟା ୱାଇ ହୁଏ, ଡାହାଣ ପଟ ହେବ 2 to the power x plus delta ଏକ୍ସର ସ୍କୋୟାର। ଏକ୍ସ ଜାଗାରେ ଏକ୍ସ ପ୍ଲସ୍ ଡେଲ୍ଟା ଏକ୍ସ ହେଉଛି, ତାକୁ ତୁମେ ଲେଖିପାରିବ 2 to the power a square ଯୁକ୍ତ ବି ସ୍କୋୟାର ଯୁକ୍ତ ଟୁ ଏ ବି ହେଇଗଲା। A square b square two a b। ଏ ଦୁଇଟା ଫେଡ଼ି ଦେବା। Y plus delta y minus y is equal to 2 to the power x square plus delta x square। ଏଟାକୁ ବି ଦୁଇଟା କରି ଭାଙ୍ଗି ହେଇପାରିବ। ଦେଖ, 2 to the power x square ଗୋଟେ ଗୁଣନ 2 to the power delta x square plus 2x delta x, ଏମିତି ଦୁଇଟା ପଦ କରି ଲେଖି ପାରିବା। ତେଣୁ ଏଠି ବି ସେମିତି ଦୁଇଟା ପଦ କରି ଲେଖିଲି। ଗୁଣନ 2 to the power delta x common ନେଇଗଲେ delta x plus 2x minus ଖାଲି ୱାଇଟା କେତେ? 2 to the power x square। ଦେଖ, ଏପଟେ ୱାଇ ୱାଇ କଟିଗଲା। ଏ ଦୁଇଟାରୁ କ'ଣ କମନ୍ ଯିବ? କ'ଣ କମନ୍ ଗଲା? 2 to the power x square common ଗଲା। ରହିଲା 2 to the power delta x whole into delta x plus 2x minus 1 ହେଇଗଲା। ଇଏ ହେଲା ଡେଲ୍ଟା ୱାଇ, ହରିଦେଲି ଡେଲ୍ଟା ଏକ୍ସ, ଏଠି ବି ହରିଦେଲି ଡେଲ୍ଟା ଏକ୍ସ, ହେଇଗଲା। ବର୍ତ୍ତମାନ ଲିମିଟ୍ ନେବା। Limit delta x tends to 0 delta y by delta x is equal to limit 2 to the power x square ପୁରା ପଦାକୁ ନେଇଗଲି, delta x tends to 0 2 to the power delta x whole into delta x plus 2x minus 1 by delta x ଅଛି, ଏ ଗୁଣା ଯିବା ଜିନିଷଟା ନାହିଁ, ଡେଲ୍ଟା ଏକ୍ସ ପ୍ଲସ୍ 2x, ସେଇ ଜିନିଷଟା ନଥିଲା, ସେଇ ଜିନିଷଟା ଗୁଣିଦେଲି। ଡେଲ୍ଟା ଏକ୍ସ ପ୍ଲସ୍ 2x ଗୋଟେ ଏଠି ଗୋଟେ ଗୁଣିଦେଲି, ଏଠି ବି ଗୋଟେ ଗୁଣିଦେଲି, ଡେଲ୍ଟା ଏକ୍ସ ପ୍ଲସ୍ 2x। ଏଠି ତାକୁ ଗୁଣିଛି ଯେଉଁଟାକୁ, ସେଟାକୁ ଆଉ ଗୋଟେ ଲିମିଟ୍ ଲଗେଇଦେବି, limit of first part, limit of second part। ଦେଖ, ଲିମିଟ୍ରେ ଏଇଟା ସୂତ୍ର a to the power x minus 1 by x, a to the power ଯେତିକି ମାଇନସ୍ ୱାନ୍ ବାଇ ସେତିକି ଥିଲେ ଏଇଟାର ସୂତ୍ର ହେଉଛି ଲନ୍ ଏ। ଏଇଟାର ସୂତ୍ର ହେଉଛି ଲନ୍ ଟୁ, ନାଇଁ କି? ଲନ୍ ଏ ସୂତ୍ର ହେବ, ଲନ୍ ଏ ବା ଲନ୍ ଟୁ ହେବ। 2 to the power x square ଗୁଣନ ଲଗ୍ ଟୁ ଗୁଣନ ଶୂନ ପ୍ଲସ୍ ଟୁ ଏକ୍ସ, ଏଥିରେ ଡାଇରେକ୍ଟ ବସିଗଲା। ତାହେଲେ ଉତ୍ତର ହେଲା ଟୁ ଏକ୍ସ ମୂଳକୁ ଆସିବ। ଉତ୍ତର ହେଲା ଟୁ ଏକ୍ସ ଗୁଣନ 2 to the power x square ଗୁଣନ ଲଗ୍ ଟୁ। ଏଇଟା ହେଲା ଉତ୍ତର। ବୁଝିହେଲା? ନମ୍ବର 2, ନମ୍ବର 3 କରିଦେବା ଏଇଠି। ନମ୍ବର 3ରେ ପ୍ରୋବ୍ଲେମଟା କ'ଣ? Log 3x plus 1, y ହେଲା log 3x plus 1, ତାହେଲେ y plus delta y କେତେ ହେବ ପିଲେ? 3 whole into x plus delta x plus 1, ବା ଲେଖିପାରିବା log 3x plus 3 delta x plus 1। ଫେଡ଼ି ଦେଲେ କ'ଣ ହେବ? Y plus delta y minus y is equal to log 3x plus 1 plus 3 delta x, ଇଏ ଗୋଟେ ପଦ, ସିଏ ଗୋଟେ ପଦ, minus log 3x plus 1। Del y by del x is equal to ଲଗାରିଦମର ସୂତ୍ର ହେଉଛି ଫେଡ଼ାଣ ହେଇଥିଲେ ହରଣ ହେଇଯାଏ। ହରଣ ହେଇଗଲେ କ'ଣ ହେଇଯିବ? Log 3x plus 1 plus 3 delta x ବିଭକ୍ତ ଏଇଟା ଏମିତି ଲେଖିଦେଲେ, ନହେଲେ ଥରେ ଲେଖ, ଯଦି ତୁମକୁ ଅଡ଼ୁଆ ଲାଗୁଛି ଥରେ ଲେଖ, ତା ପର ଷ୍ଟେପ୍ରେ ଏଇଟା ବାଇ ଏଇଟା ଥରେ, ସେଇଟା ବାଇ ଏଇଟା ଥରେ କରିବ। ଓକେ, ବାଇ ଡେଲ୍ଟା ଏକ୍ସ। ତାହେଲେ this part by this part ଥରେ, this part by this part ଥରେ କରିବ। ଲିମିଟ୍ ନେଇଯାଅ। Limit delta x tends to 0 del y by del x is equal to limit delta x tends to 0 ln ଏଇଟା ହେଇଗଲା 1 plus 3 delta x by 3x plus 1 by delta x ଅଛି। ଏଠି ଗୋଟେ 3 by 3x plus 1 ଗୁଣିଲି, ଏଠି ଗୋଟେ 3 by 3x plus 1 ଗୁଣିଲି। ଲଗ୍ ୱାନ୍ ପ୍ଲସ୍ ଯେତିକି ବାଇ ସେତିକି। ଏଇଟାର ମୂଲ୍ୟ କେତେ? ଏଇଟାର ମୂଲ୍ୟ ହେଉଛି 1। ଏଇଟାର ମୂଲ୍ୟ ହେଲା d y by d x, ଏଇଟା ହେଲା 1 ଗୁଣନ 3 by 3x plus 1। ଏଇଟା ଆନ୍ସର୍। ଖାଲି 3 by 3x plus 1 ହେଉଛି ତୁମର ନମ୍ବର 3ର ଆନ୍ସର୍। ଟିକେ ଫୋର୍ଥ ବିଟ୍କୁ ଆସିବା। ନମ୍ବର IV ବା ଫୋର୍ଥ ବିଟ୍ରେ କ'ଣ ଦେଇଛି? Y is equal to log x to the power 5। Log x to the power 5କୁ ଲନ୍ରେ ପ୍ରକାଶ କଲେ ln 5 by ln x ହେଇପାରିବ। ଯଦି when x takes an increment delta x, correspondingly y takes increment delta y, ତାହେଲେ କ'ଣ ହେଇଯିବ? Y plus delta y, y ରେ ବଢ଼ିଲା y plus delta y, ଲନ୍ ଏକ୍ସଟା କନଷ୍ଟାଣ୍ଟ ରହିଲା, ଲନ୍ ଫାଇଭଟା, ଲନ୍ ଏକ୍ସଟା ହେଲା x plus delta x। Okay, ବର୍ତ୍ତମାନ ଏ ଦୁଇଟା ସବଷ୍ଟ୍ରାକ୍ଟ ହେବ। ତାହେଲେ y plus delta y minus y is equal to ln five common ନେଇଯାଉଛି, ସବଷ୍ଟ୍ରାକ୍ଟ କରୁଛି, one by ln x plus delta x minus one by ln x। କ'ଣ କରିଛି ନା ଲନ୍ ଫାଇଭକୁ ମୁଁ କମନ୍ ନେଇଯାଇଥିଲି। ଓକେ, ବର୍ତ୍ତମାନ କମନ୍ ନେଇଗଲେ ଏଠି ତ ୱାଇ ୱାଇ କଟିଗଲା, delta y by delta x ର ଭ୍ୟାଲୁ ହେଇଗଲା କେତେ? Ln five by delta x। Delta x ଏଇଠି ହରି ଦେଇଥାଏ, ହେଲା, ଲିମିଟ୍ ବି ନେଇଯାଏ। Delta x tends to zero, ଏଠି ବି ଲିମିଟ୍ ନେଇଗଲି, delta x tends to zero। ଆ ଭିତରଟା ଟିକେ ଲସାଗୁ ନେବା। ଆ ଭିତରଟା ଲସାଗୁ ନେଲେ କ'ଣ ହେଲା? Ln x plus delta x into ln x। ଉପରେ ଆଗେ ଲନ୍ ଏକ୍ସ ହେଇଗଲା, ln x plus delta x ହେଇଗଲା। ଯଦି ମୁଁ ମାଇନସ୍ କମନ୍ ନେଇଯିବି କିମ୍ବା ଗୋଟେ ମାଇନସ୍ ଗୁଣିଦେବି, ଏଇଟା ଆଗ ଏଇଟା ପଛ ହେଇଯିବ, ହେଇଯିବ କି ନାହିଁ? ତାହେଲେ ସେୟା କରୁଛି, ମାଇନସ୍ କମନ୍ ନେଇଗଲେ minus limit delta x tends to zero ln ଫାଇଭଟା ପଦାରେ ଲେଖିଦେଇଥିଲେ ଭଲ ହେଇଥାନ୍ତା, ପଦାରେ ଲେଖିଦେଉଛି, ln five into limit delta x tends to zero, ଏଇଟା ଆଗ ଏଇଟା ପଛ, ln x plus del x minus ln x whole divided by del x into ଆଉ ଗୋଟେ limit del x tends to zero one by ଏଇ ଯେଉଁ ତଳ ଦୁଇଟା ଲଗ୍ ପଦ, log x plus del x into log x ସରିଲା। ତାହେଲେ ଏଇଟାକୁ କହନ୍ତି dy by dx equal to କେତେ ହେଲା? Minus log five into limit del x tends to zero, ଏଇଟା ଲଗାରିଦମଟା ହରା ହେଇଯାଏ, କେତେ ହେଇଯିବ? Log x plus del x by x କେତେ ହେଇଯିବ? X plus del x by x by del x ଅଛି। ଏଠି ଗୋଟେ ଏକ୍ସ ହରିଦିଅ, ଏଠି ଗୋଟେ ଏକ୍ସ ଗୁଣି ଦିଅ, ଗୁଣନ ସେ ଲାଷ୍ଟରେ ଡାଇରେକ୍ଟ ଜିରୋ ବସେଇ ଦିଅ, ଲଗ୍ ଏକ୍ସ ପ୍ଲସ୍ ଜିରୋ ଗୁଣନ ଲଗ୍ ଏକ୍ସ ହେଲା। ଏଇ ଯେଉଁ ଏକ୍ସଟାକୁ ବାହାରକୁ ନେଇଯିବା, minus ln five by x, କାହିଁକି ନା ଡେଲ୍ ଏକ୍ସ ହେଉଛି ଭେରିଏବଲ୍, ଖାଲି ଏକ୍ସ କିଛି ନୁହଁ, ବାହାରକୁ ପଳାଇଲା। Limit del x tends to zero ln ଏକ୍ସଟା ଏଥିରେ ହର ଥରେ, ସେଥିରେ ହର, ଏଥିରେ ହରିଲେ କେତେ ହେଲା? ଏକ, ସେଥିରେ ହରିଲେ del x by x divided by del x by x। ଉତ୍ତର କ'ଣ ହେଲା? Log one plus x by x into one by log x into log x। Okay, log one plus x ଏଇଟା ହେଉଛି ୱାନ୍, ଏଇଟା ତୁମର ୱାନ୍ ହେଲା, minus ln five by x ଗୁଣନ ଏଇଟା ୱାନ୍ ଗୁଣନ ୱାନ୍ ବାଇ ଲାଷ୍ଟଟା ହେଉଛି ଲଗ୍ ଏକ୍ସର ସ୍କୋୟାର। ତେଣୁ ତୁମର ଆନ୍ସର୍ ଏଇଟା ହେଇଗଲା answer, minus log x ln five ଉପରେ ଫାଇଭ୍ ଲଗ୍ ଫାଇଭ୍ ଅଛି ବାଇ ଏକ୍ସ ଲଗ୍ ଏକ୍ସର ହୋଲ୍ ସ୍କୋୟାର। ଏଇଟା ହେଲା ତୁମର ଚତୁର୍ଥ ବିଟ୍ର ଆନ୍ସର୍। ପଞ୍ଚମ ବିଟ୍କୁ ଯିବା। ପଞ୍ଚମ ବିଟ୍ଟା ଦେଖ କ'ଣ ଦେଇଛି, y is equal to ln sine x ଦେଇଛି। ଦେଖ, ଲନ୍ ସାଇନ୍ ଦୁଇଟା ଫଙ୍କସନ୍ ଅଛି, ଏପଟେ e to the power y ନେଇଗଲେ ସେପଟେ e to the power ln କଟିଯିବ, ଖାଲି ସାଇନ୍ ଏକ୍ସ ରହିବ। ଏଇଟାକୁ ନିଅ ଇକ୍ୱେସନ୍ ୱାନ୍ ହେଲା, e to the power y ନେଲ, ଯଦି y takes an increment delta y, ଡାହାଣ ପଟେ ହେଇଯିବ sine x plus delta x ହେଲା। ଇକ୍ୱେସନ୍ ୱାନ୍ରୁ ଇକ୍ୱେସନ୍ ଟୁ ଫେଡ଼ିବା, ଫେଡ଼ିଲେ କ'ଣ ହେବ? E to the power y, y plus delta y minus e to the power y, right ସାଇଡ଼୍ରେ ହେଇଗଲା sine x plus delta x minus sine x। Okay, ତାହେଲେ e to the power y ଯଦି କମନ୍ ଗଲା, ବାଁ ପଟଟା ହେଇଗଲା e to the power delta y minus one, ଡାହାଣ ପଟଟା ହେଇଗଲା sine c minus sine d, ସୂତ୍ର ଲେଖିଦିଅ, two sine x plus del x ପୁଣି x by two into cos x plus del x ପୁଣି ମାଇନସ୍ ଏକ୍ସ ବାଇ।
ହେଲା, sine C plus D by two। ଏଠି ଟୁ ଏକ୍ସ ବାଇ ଟୁ ଥରେ, ଡେଲ୍ଟା ବାଇ ଟୁ ଥରେ, ଏତିକି ହେଲା। ଏପଟେ ଡେଲ୍ଟା ଏକ୍ସ ହରିଦିଅ, ସେପଟେ ବି ଡେଲ୍ଟା ଏକ୍ସ ହରିଦିଅ। ଭୁଲ ହେଇଗଲା, ଆଗେ କସ୍ ପରେ ସାଇନ୍। ମାଇନସ୍ ଅଛି ପରା। ପ୍ଲସ୍ ଥିଲେ ଆଗେ ସାଇନ୍ ପରେ କସ୍, ମାଇନସ୍ ଥିଲେ ଆଗେ କସ୍ ପରେ ସାଇନ୍। ଓକେ, ଏପଟେ ଲିମିଟ୍ ନେଲ, limit del x tends to 0। ଦେଖ, ଏଠି e to the power y ପଦାକୁ ପଳାଇଲା, e to the power del y minus one by, ତୁମେ ଦେଖୁଛ ଡେଲ୍ ଏକ୍ସ, ଡେଲ୍ ଏକ୍ସଟା ତୁମକୁ ଅଡ଼ୁଆ ଲାଗୁଛି, ସେ ଡେଲ୍ ଏକ୍ସଟାକୁ ପଦାକୁ ନେଇଯା, କାରଣ ଏଟା ଯଦି ଡେଲ୍ ୱାଇ ଥାନ୍ତା ତାହେଲେ ତୁମର ସୁବିଧା ହେଇଥାନ୍ତା, ନୁହେଁ କି? ଏଠି ଯଦି ୱାଇ ଥାନ୍ତା ସୁବିଧା ଥାନ୍ତା, ଗୋଟେ ୱାଇ ହରିଲି, ଗୋଟେ ୱାଇ ଗୁଣିଲି, କିନ୍ତୁ ପୂର୍ବରୁ ଡେଲ୍ ଏକ୍ସ ଅଛି। ବୁଝି ହେଉଛି ନା ପିଲେ? ତାପରେ କ'ଣ ହେଇଗଲା? ଡାହାଣ ପଟଟା ବି ଲିମିଟ୍ ନେଇଗଲି, limit del x tends to 0, two cos x plus del x by two ହେଇଗଲା। ଇଏ ଟୁ ଏକ୍ସ ବାଇ ଟୁ ଗୋଟେ, ଡେଲ୍ ଏକ୍ସ ବାଇ ଟୁ ଗୋଟେ, ଏମିତି ହେଇଗଲା ଗୋଟେ। ଆଉ ଗୋଟେ ପଦ ହେଇଗଲା limit del x tends to, ଏଠି ଖାଲି ସାଇନ୍ ଡେଲ୍ ଏକ୍ସ ଅଛି, sine del x by two ଅଛି, whole divided by del x ଅଛି। ଏଠି ଗୋଟେ ବାଇ ଟୁ ଆଡ଼ଜଷ୍ଟ କର, ଗୋଟେ ଗୁଣନ ଟୁ କର, ସେ ଟୁଟା ପଦାକୁ ଆସିବ, ହାଫ୍ ହେଇଯିବ। ଆଉ ଏଠି କିଛି ନାହିଁ। ଏଠି ରହିଲା e to the power y ଗୁଣନ e to the power del y minus one by del y ଗୁଣନ limit, ଏଟା ବି ଗୋଟେ ଲିମିଟ୍ ଲାଗିଯିବ, del x tends to 0 del y by del x, ଏଇଟା ବି ଲିମିଟ୍ ଲାଗିଛି। ଏଟାରେ limit del y tends to 0 କରିଦେଲ, del y by del x ହେଇଗଲା। ହେଲା, ବର୍ତ୍ତମାନ କ'ଣ ହେଇଗଲା ନା ଡାହାଣ ପଟଟା ବସେଇଦେବା। ଏଇଟା ତ ୱାନ୍ ହେଇଯିବ, ତୁମେ ଜାଣିଛ ଏଇଟା ୱାନ୍ ହେଇଯିବ। ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା two cos x plus 0 by two ଗୁଣନ ହାଫ୍ ଇଣ୍ଟୁ ୱାନ୍ ହେଲା। ଏଇ ହାଫ୍କୁ ଦୁଇ କଟିଗଲା, ଇଏ ରହିଲା e to the power y ଗୁଣନ ୱାନ୍ ଗୁଣନ dy by dx is equal to, ସେପଟେ ରହିଲା only cos x, only cos x ରହିଲା। ଇ ଟୁ the power ୱାଇଟା ନେଇକି ସେପଟେ ହରିଦିଅ। That implies dy by dx is equal to e to the power, ସେପଟେ ପଳାଇଲେ e to the power minus y ହେଇଗଲା, into cos x. In place of y you can substitute, y ଟା କେତେ ନା ln sin x। E to the power y ହେଉଛି, e to the power y ଜାଗାରେ ତୁମେ ଏବେ ଏଠି ଲେଖିଦେଉ ନା direct e to the power y ଜାଗାରେ sin x। ଏଇଠି ଦେଖ, ଏଇଠି e to the power y ଜାଗାରେ sin x into dy by dx, sin x into dy by dx is equal to cos x. So dy by dx is equal to, ଦିଶୁଛି ତ? ତେଣୁ ଏଇଠି ଲେଖି, ରାଇଟ୍ରେ ଲେଖିଦେଉଛି। ତେଣୁ dy by dx କେତେ ହେବ ନା ସାଇନ୍ଟା ସେପଟେ ପଳେଇବ, cos by sin cot x ହେବ। ବୁଝିଗଲା? ସାଇନ୍ଟା ତଳକୁ ପଳେଇଲା, cos by sin cot x ହେବ। ଦିଶିଲା ନା ନାହିଁ? ଆଉ ଗୋଟିଏ ବିଟ୍ ରହିଲା, ଲାଷ୍ଟ ବିଟ୍ ଦେଖ ପିଲେ। ଲାଷ୍ଟ ବିଟ୍ରେ ଷଷ୍ଠ ବିଟ୍ ଏଟା, y equal to x square a to the power 2x ଅଛି, y plus delta y, increment delta y ହେଲା, ଏଠି ଇନକ୍ରିମେଣ୍ଟ ଡେଲ୍ଟା x ହେଲା, ଏତିକି ହେଲା। ତାକୁ ଯଦି ତୁମେ ସିମ୍ପ୍ଲିଫାଇ କରିବ, ଆର ହୋଲ୍ ସ୍କୋୟାର କ'ଣ? X square plus delta x square plus 2x delta x into a to the power 2x ଗୁଣନ a to the power 2 delta x, ଏମିତି ହେଇଗଲା। ଆଚ୍ଛା, ଯଦି ଫେଡ଼ିବା, ୱାଇ ପ୍ଲସ୍ ଡେଲ୍ଟା ୱାଇରୁ ୱାଇ ଫେଡ଼ିବା, ଫାର୍ଷ୍ଟଟା କ'ଣ ହେଲା? ଆକୁ ବି ଦୁଇ ଭାଗ କରିକି ଗୁଣିଦେବା। ଗୋଟେ ହେଲା x square a to the power 2x into a to the power 2 delta x plus ଅବଶିଷ୍ଟ ଅଂଶ ଇଣ୍ଟୁ ସେତିକି। ଅବଶିଷ୍ଟ ଅଂଶରେ ଡେଲ୍ଟା ଏକ୍ସ କମନ୍ ଯାଇପାରିବ, ଡେଲ୍ଟା ଏକ୍ସ ପ୍ଲସ୍ 2x ହେଲା। ଦେଖ, ଏଇଟା ଇଣ୍ଟୁ ଏତିକି ଥରେ ଲେଖିବି, ଅବଶିଷ୍ଟ ଇଣ୍ଟୁ ସେତିକି ଥରେ ଲେଖୁଛି, a to the power 2x into a to the power 2 delta x ହେଇଗଲା। A to the power 2x, a to the power 2 delta x ଲେଖିଦେଲି। ଲେଖିଦେଲା ପରେ ଏଠି ୱାଇ ୱାଇ କଟିଗଲା, ହେଲା, delta y by delta x is equal to ଆମେ କ'ଣ କରିବା ନା ଏଥିରେ କ'ଣ କମନ୍ ନେଇଯିବା? ହଁ, ମାଇନସ୍ କରାହେଇନି ବା, ମାଇନସ୍ ଏଇଟା କରିବା, minus x square a to the power 2x। ପ୍ରଥମେ ଏଇଟାକୁ ଗୋଟେ ଜାଗାରେ ରଖିବା, ସେଇଟାକୁ ଅଲଗା ଜାଗାରେ ରଖିବା। X square a to the power 2x common ନେଇଗଲେ a to the power 2 delta x minus 1 ଗୋଟେ ପଦ, ଆଉ ଗୋଟେ ପଦ ହେଲା delta x whole into delta x plus 2x, a to the power 2x into a to the power 2 delta x, ଇଏ ଆଉ ଗୋଟେ ପଦ। ହରାଯିବ କିଏ ନା ଡେଲ୍ଟା ଏକ୍ସ ହରାଯିବ। ହରା ହେଇଗଲା। ଲିମିଟ୍ ବି ନିଆଯିବ, limit delta x tends to 0, limit delta x tends to 0। ଏଠି ବି ନେଇଯା limit delta x tends to 0। ଏଥିରେ କଟିଗଲେ ଏବଂ ଡାଇରେକ୍ଟ ବସେଇଦେବା ଏଠି ଯାହା ହେବ। ଓକେ, ଆଉ ଏଠି କ'ଣ ହେଉଛି ଦେଖିବା। ଏଇଟାକୁ କହନ୍ତି dy by dx। ଏଇ ପଦଟା ହେଇଗଲା, ଏଇଟା କନଷ୍ଟାଣ୍ଟଟା ବାହାରକୁ ପଳେଇଲା, ଏଇଟା ରହିଲା x square a to the power 2x ବାହାରକୁ ପଳେଇଲା, limit delta x tends to 0। ଏଠି ଗୋଟେ ଟୁ ଗୁଣି ଦିଅ, ବାହାରେ ଗୋଟେ ଟୁ ଗୁଣି ଦିଅ, ସେ ଟୁଟା ବି ପଦାକୁ ପଳେଇଲା। A to the power 2 delta x minus 1 by 2 delta x, ଏଇଟା ଲଗ୍ ଏ ହେବ, ମିଶାଣ 0 ପ୍ଲସ୍ 2x ବସେଇ ଦେଉଛି। ଏଇଟା a to the power 2x ଗୁଣନ a to the power 0। ଏଇଟା ହେଇଗଲା ଟୁ ଏକ୍ସ ସ୍କୋୟାର ଗୁଣନ a to the power 2x ଗୁଣନ ୱାନ୍ ମିଶାଣ 2x into a to the power 2x into 1। ଏଇଟା ହେଲା answer. 2x square, 2x common ନେଇଯାଉଛି, 2x a to the power 2x common ନେଇଗଲେ ଏ ପଦରେ ବଳିଲା ଗୋଟେ ଏକ୍ସ, ସେ ପଦରେ ବଳିଲା ୱାନ୍, ଏମିତି ଲେଖିପାରିବ। ହେଲା, ସରିଗଲା ଡେରିଭେଟିଭ୍ ଫ୍ରମ୍ ଡେଫିନେସନ୍। ଛଅଟା ପ୍ରୋବ୍ଲେମ୍ ଥିଲା, ଆମେ ଛଅଟା ପ୍ରୋବ୍ଲେମ୍ କଲେ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ହେଲା, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କର ଏବଂ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଲେ ଦେଖିବ। Thank you for watching.